ଦୁଃଖ ତେବେ ହୋଇଥାଏ ଯେବେ ଆପଣଙ୍କୁ ଅନୁଭବ ହୁଏ, ଯାହାକୁ ଆପଣ ସବୁଠୁ ଅଧିକ ମହତ୍ତ୍ୱ ଦେଉଛନ୍ତି ତା ନଜରରେ ଆପଣଙ୍କର କୌଣସି ମହତ୍ତ୍ୱ ନାହିଁ। ସେହି ଲୋକ ପ୍ରାୟତଃ ବଦଳି ଯାଆନ୍ତି ଯାହାକୁ ଆମେ ଦରକାରଠୁ ଅଧିକ ସମୟ ଆଉ ଇଜ୍ଜତ ଦେବାକୁ ଲାଗିଥାଉ। ଧୋକା ସାଥିରେ ଚାଲୁଥିବା ଲୋକ ହିଁ ଦେଇଥାନ୍ତି, ଏହା କାଲି ବି ସତ ଥିଲା ଆଉ ଆଜି ବି ସତ ଅଛି। ଯଦି କଥା ଖରାପ ଲାଗେ ତ ଦୁଇ ପ୍ରକାରର ଚିନ୍ତା କର। ଯଦି ସେଇ ମଣିଷ ଜରୁରୀ ହୋଇଥାଏ ତ ସେଇ କଥାକୁ ଭୁଲିଯାଅ, ଆଉ ଯଦି ସେ କଥା ବହୁତ ଜରୁରୀ ହୋଇଥାଏ ତ ସେଇ ମଣିଷକୁ ଭୁଲିଯାଅ। ଯାହା ଆପଣଙ୍କର ତାହା ଆପଣଙ୍କୁ ଅବଶ୍ୟ ମିଳିବ, ପଛେ ତାକୁ ଛଡ଼ାଇବା ପାଇଁ ପୂରା ଦୁନିଆ ଏକ ହୋଇଯାଉନା କାହିଁକି। ଯିଏ ପଡ଼ିକରି ସମ୍ଭାଳି ଯାଇଥାଏ ତ ପ୍ରକୃତରେ ସେ ଜୀବନକୁ ବୁଝି ଯାଇଥାଏ। ଜୀବନ ବଞ୍ଚିବା ପାଇଁ ମିଳିଛି, ଏହାକୁ ଲୋକ କ'ଣ ଭାବିବେ ଏହା ଭାବିବାରେ କେବେ ନଷ୍ଟ କର ନାହିଁ। ଗନ୍ତବ୍ୟସ୍ଥଳ ସହଜ ହୋଇଯାଏ ଯେବେ କେହି ଆପଣାର ଏହା କହିଥାଏ କି ତୁ ଚିନ୍ତା କର ନାହିଁ, ସବୁକିଛି ଠିକ୍ ହୋଇଯିବ। କାହାର ସହଯୋଗ ଯଦି ସାରା ଜୀବନ ପାଇବାକୁ ଚାହୁଁଛ ତ ତାକୁ କେବେ ଏହା କୁହ ନାହିଁ କି ତୁମେ ତାକୁ କେତେ ଚାହୁଁଛ। ଅହଙ୍କାର ବି ଆବଶ୍ୟକ ହୋଇଥାଏ ଯେବେ କଥା ଅଧିକାର, ଚରିତ୍ର ଆଉ ସମ୍ମାନର ହୋଇଥାଏ। ବିନା କାରଣରେ ଏଠି କେହି କାନ୍ଦେ ନାହିଁ। କଷ୍ଟ ଯେବେ ଗଭୀର ହୋଇଥାଏ, ଲୁହ ବି ବାହାରି ଆସିଥାଏ। ଜୀବନରେ ସମସ୍ୟା ତ ସବୁଦିନ ନୂଆ ହୋଇଥାଏ, ଆଉ ସେଥିରେ ସେଇ ମଣିଷ ଜିତିଥାଏ ଯାହାର ଚିନ୍ତାଧାରା ବଡ଼ ହୋଇଥାଏ। ଡେରି ଲାଗିଥାଏ କିନ୍ତୁ ବୁଝା ପଡ଼ିଯାଏ କିଏ କେମିତିକା, ସବୁ ନଜର ଆସିଯାଏ। କିଛି ଲୋକ ଆପଣାର ହେବାର ଦେଖେଇ ହୁଅନ୍ତି, କିନ୍ତୁ ସମୟ ଆସିବା ଦ୍ୱାରା ତାଙ୍କର ଅସଲ ଚେହେରା ନଜର ଆସିଯାଇଥାଏ। ଏକା ରହିବା ଆଉ ଏକା କାନ୍ଦିବା ମଣିଷକୁ ଭିତରୁ ବହୁତ ଶକ୍ତିଶାଳୀ କରିଦେଇଥାଏ। ଆପଣ କାହା ପାଇଁ ପଛେ କେତେ କ'ଣ କରିଦିଅ, ଯାହାକୁ ଧୋକା ଦେବାର ଅଛି ସେ ଧୋକା ଦେଇକି ହିଁ ରହିବ। ଈଶ୍ୱରଙ୍କଠୁ ମୃତ୍ୟୁ ମାଗିନେବ, କିନ୍ତୁ ମଣିଷଙ୍କଠୁ ପ୍ରେମ କେବେ ମାଗିବ ନାହିଁ। ଯେଉଁଦିନ ଆପଣ କେଉଁ ମଣିଷର ଅଭ୍ୟସ୍ତ ହୋଇଯାଆନ୍ତି, ସେଇଦିନଠାରୁ ସେଇ ମଣିଷ ଆପଣଙ୍କୁ କେବେ ବି ବର୍ବାଦ କରିଦେଇପାରେ। ଯେମିତି ଫୁଟୁଥିବା ପାଣିରେ କେବେ ଛାଇ ଦେଖାଯାଏ ନାହିଁ, ଠିକ୍ ସେହିପରି ଅଶାନ୍ତ ମନରୁ କେବେ କୌଣସି ସମସ୍ୟାର ସମାଧାନ ମିଳେ ନାହିଁ। ସେଥିପାଇଁ ଶାନ୍ତ ହୋଇ ଦେଖ, ଆପଣଙ୍କୁ ଆପଣଙ୍କ ସବୁ ସମସ୍ୟାର ସମାଧାନ ମିଳିବ। ଯାହା ମିଳୁଛି ତାହା ଆପଣଙ୍କ ପାଇଁ ଭଲ ହୋଇଥାଏ, ଏହା ଆପଣ ଜାଣିନାହଁ, କିନ୍ତୁ ଦେବା ଲୋକ ଭଲ କରି ଜାଣିଥାଏ। ବିଶ୍ୱାସ କର ନାହିଁ ଏଠି କ୍ଷଣିକ ସାକ୍ଷାତକୁ, ଆବଶ୍ୟକ ନାହିଁ ତ ଲୋକ ବର୍ଷ ବର୍ଷର ସମ୍ପର୍କକୁ ବି ଭୁଲି ଯାଇଥାନ୍ତି। ଯେଉଁଠି ଆପଣାର ଲୋକଙ୍କ ଆଗରେ ନିଜର ସତ୍ୟତାକୁ ସାବ୍ୟସ୍ତ କରିବାକୁ ପଡ଼େ, ସେଠି ଆମେ ଖରାପ ହିଁ ଠିକ୍ ଅଛୁ। ଯାହାକୁ ଜ୍ଞାନ ଅଛି ତାକୁ ଅହଙ୍କାର କେମିତି, ଆଉ ଯାହାକୁ ଅହଙ୍କାର ଅଛି ତ ତାକୁ ଜ୍ଞାନ କେମିତି? କିଏ ଆପଣାର ଆଉ କିଏ ପର, ମୋର ଏଇ ଖରାପ ସମୟ ମୋତେ ସବୁ ଦେଖେଇ ଦେଲା। ଅସୁବିଧାରେ ଯେଉଁ ଅନୁଭବ ଆଉ ଶିକ୍ଷା ମିଳିଥାଏ, ସେଇ ଶିକ୍ଷା ଦୁନିଆର କୌଣସି ସ୍କୁଲ ବି ଦେଇପାରିବ ନାହିଁ। ଯଦି କେହି ଆପଣଙ୍କୁ ଖରାପ କହେ ତ ହୃଦୟକୁ ନିଅ ନାହିଁ, କାହିଁକିନା ଏମିତି ଏଇ ଦୁନିଆରେ କେହି ନାହିଁ ଯାହାକୁ ସମସ୍ତେ ଭଲ କହିବେ। ଏବେ ତ ସବୁ ଆପଣାର ହିଁ ଧୋକା ଦିଅନ୍ତି, ଶତ୍ରୁଙ୍କ କଥା ବି କ'ଣ କହିବା। ଏଇ ଦୁନିଆରେ ସବୁଠୁ ଓଜନର ଜିନିଷ ସ୍ୱାର୍ଥ ହୋଇଥାଏ, ଯାହାର ପୂରଣ ହେବା ପରେ ବଡ଼ରୁ ବଡ଼ ସମ୍ପର୍କ ବି ହାଲୁକା ହୋଇଯାଇଥାଏ। ଏତେ ବୁଦ୍ଧିମାନ ହୁଅ କି କାହାକୁ ବି କ୍ଷମା କର, କିନ୍ତୁ ଏତେ ବି ମୂର୍ଖ ହୁଅ ନାହିଁ କି ଧୋକା ଦେଇଥିବା ଲୋକ ଉପରେ ଦ୍ୱିତୀୟ ଥର ବିଶ୍ୱାସ କରିନିଅ। ନିର୍ମଳ ହୃଦୟରୁ କୋଉ ଦୀନହୀନର ସାହାଯ୍ୟ କରିକି ଦେଖ, ଯଦି ହୃଦୟକୁ ଶାନ୍ତି ନ ମିଳେ ତ କହିବ। ଯାହାକୁ ଯିବାର ଅଛି ତାକୁ ଯିବାକୁ ଦିଅ, ସେ ଆଜି ରହି ବି ଗଲା ତ କାଲି ଚାଲି ହିଁ ଯିବ।
ଯାହାକୁ ସ୍ୱପ୍ନ ଦେଖିବାକୁ ଭଲ ଲାଗେ ତାକୁ ରାତି ଛୋଟ ଲାଗିଥାଏ, ଆଉ ଯାହାକୁ ସ୍ୱପ୍ନ ପୂରଣ କରିବାକୁ ଭଲ ଲାଗେ ତାକୁ ଦିନ ଛୋଟ ଲାଗିଥାଏ। ସୁନ୍ଦରତା ଏହା ନୁହେଁ କି ଆମେ କେମିତି ଦେଖାଯାଉଛେ, ବରଂ ସୁନ୍ଦରତା ଏଥିରେ ଥାଏ କି ଆମେ ଅନ୍ୟମାନଙ୍କ ସହ କେମିତି ବ୍ୟବହାର କରୁଛେ। ସମୟ ଥାଉ ଥାଉ ନିଜକୁ ପରିବର୍ତ୍ତନ କରିନେବାରେ ମଙ୍ଗଳ ହୋଇଥାଏ, କାହିଁକିନା ଯଦି ସମୟ ପରିବର୍ତ୍ତନ କଲା ତ ବହୁତ ଯନ୍ତ୍ରଣା ଦେଇଥାଏ। ଏହା କଳିଯୁଗ ଅଟେ। ଏଠି ଖରାପ ଲୋକଙ୍କ ସହ ଖରାପ ହେଉ କି ନ ହେଉ, କିନ୍ତୁ ଭଲ ଲୋକଙ୍କ ସହ ଖରାପ ନିଶ୍ଚିନ୍ତ ହୋଇଥାଏ। କିଛି ଲୋକ ସ୍ୱାର୍ଥ ପାଇଁ ସମ୍ପର୍କ ଯୋଡ଼ନ୍ତି ଆଉ କାମ ହାସଲ ହେବା ପରେ ସଚ୍ଚୋଟ ଲୋକଙ୍କର ହୃଦୟ ଭାଙ୍ଗନ୍ତି। ସେ ଭାବନ୍ତି କି ତାଙ୍କଠୁ ଚାଲାକ ଆଉ କେହି ବି ନାହିଁ, କିନ୍ତୁ ବାସ୍ତବରେ ସେ ତାଙ୍କ ଭାଗ୍ୟକୁ ଭାଙ୍ଗନ୍ତି। ଯଦି ତାଙ୍କୁ ଯିବାର ଅଛି ତ ଯିବାକୁ ଦିଅ। ସମ୍ପର୍କରେ ଭଲ ପାଇବା ଭଲ ଲାଗିଥାଏ, ଭିକ ମାଗିବା ନୁହେଁ। ଯିଏ ଆପଣଙ୍କୁ କଷ୍ଟ ଦେଉଛନ୍ତି, କଷ୍ଟ ତ ତାଙ୍କୁ ବି ମିଳିବ, ଆଉ ବିଶ୍ୱାସ ରଖିବ ଆପଣଙ୍କୁ ଏହା ଦେଖିବାର ସୁଯୋଗ ବି ମିଳିବ। ନିଜର ସେଇ ହୋଇଥାଏ ଯିଏ ଅନ୍ୟ କାହା ପାଇଁ ଆପଣଙ୍କୁ ଅଣଦେଖା କରେ ନାହିଁ। ସବୁ ସମ୍ପର୍କର ଭିନ୍ନ ଭିନ୍ନ ସୀମା ଥାଏ, କିନ୍ତୁ ଯେବେ କଥା ଆତ୍ମସମ୍ମାନର ହୁଏ ତ ସେଠାରୁ ସମ୍ପର୍କ ଶେଷ କରିଦେବା ହିଁ ଠିକ୍ ହୋଇଥାଏ। ସହଯୋଗ ମଣିଷକୁ ଫମ୍ପା କରିଦିଏ ଆଉ ଆଶା ମଣିଷକୁ ଦୁର୍ବଳ କରିଦେଇଥାଏ। ସେଥିପାଇଁ ନିଜର ଶକ୍ତିରେ ବଞ୍ଚିବା ଆରମ୍ଭ କର, କାହିଁକିନା ଆପଣଙ୍କଠୁ ଭଲ ସାଥୀ ଆଉ ସହାନୁଭୂତି ଦେବା ଲୋକ ଆପଣଙ୍କୁ ଆଉ କେହି ମିଳିବେ ନାହିଁ। ଭାଗ୍ୟ ଆଉ ନିଜ ଲୋକଙ୍କର କୌଣସି ଭରସା ନାହିଁ, ଏଇ ଦୁଇଟି କେବେ ବି ବଦଳି ଯାଇପାରନ୍ତି। ନରମ ହୃଦୟର ଲୋକ ଶୀଘ୍ର କାନ୍ଦି ପକାନ୍ତି, ଶୀଘ୍ର ଅଭିମାନ କରନ୍ତି ଆଉ ପୁଣି ଶୀଘ୍ର ମାନି ବି ଯାଆନ୍ତି। ମୁଁ ଶୁଣିଛି ଏମିତି ଲୋକ ଈଶ୍ୱରଙ୍କୁ ବହୁତ ପସନ୍ଦ ଆସିଥାନ୍ତି। ମୁକ୍ତ କରିଦେଲି ସେମାନଙ୍କୁ ଯିଏ ଆମ ହୃଦୟରେ ରହିକି ସ୍ୱପ୍ନ ଆଉ କାହାର ଦେଖୁଥିଲେ। ଯେଉଁ ମଣିଷ ଦୁଃଖରେ ଖୁସି ରହିବା ଶିଖିଗଲା ତ ବୁଝିନେବ କି ସେଇ ମଣିଷର ଜୀବନ ସଫଳ ହୋଇଯାଇଛି। ଜୀବନରେ ଆପଣ ହସିବା ଶିଖିଯାଅ, କାନ୍ଦିବା ତ ଲୋକ ଶିଖାଇ ହିଁ ଦେବେ। ପ୍ରେମ ସେତିକି ହିଁ କର ଜୀବନରେ କି ଆପଣଙ୍କ ସେଲ୍ଫ ରେସପେକ୍ଟର ପରିହାସ ନ ହେଉ। ମାନୁଛି ଭଲ ପାଇବା ଜରୁରୀ ହୋଇଥାଏ, କିନ୍ତୁ ଇଜ୍ଜତ ଠାରୁ ଅଧିକ କେବେ ବି ନୁହେଁ। କିଏ କହୁଛି ମୁଁ ପସନ୍ଦ ନୁହେଁ କାହାକୁ, ଅସୁବିଧାଠୁ ପଚାର କି ସେମାନେ ମୋତେ କେତେ ଚାହିଁଥାନ୍ତି। ନିଜ ଦୁଃଖରେ ନିଜ ସାରଥି ନିଜେ ହୁଅ, କାହିଁକିନା ଏଇ ଯୁଗରେ କେହି କୃଷ୍ଣ ମିଳିବେ ନାହିଁ। ଆପଣଙ୍କ ଜୀବନରେ ସେ ପର୍ଯ୍ୟନ୍ତ କିଛି ବଦଳିବ ନାହିଁ ଯେ ପର୍ଯ୍ୟନ୍ତ ଆପଣ ନିଜେ ନିଜକୁ ନ ବଦଳେଇଛ। ସକାଳ ହେବା ପର୍ଯ୍ୟନ୍ତ ଫୁଲକୁ ବି ଜଣା ନଥାଏ କି ମନ୍ଦିରକୁ ଯିବେ ନା ମଶାଣିକୁ। ସେଥିପାଇଁ ଜୀବନ ଯେମିତି ବି ଥାଉ ତାକୁ ହସି ଖେଳିକି ବଞ୍ଚି ନିଅ। ସଫଳତା ପାଇବା ପାଇଁ ଏଇ ଦୁଇଟି ଲୋକ ଥିବା ବହୁତ ଜରୁରୀ ହୋଇଥାଏ। ପ୍ରଥମ, ଯିଏ ତୁମକୁ ପଛକୁ ଟାଣିଥାଏ। ଦ୍ୱିତୀୟ, ଯିଏ ତୁମକୁ ଆଗକୁ ବଢ଼ିବା ପାଇଁ ବାଧ୍ୟ କରିଦେଇଥାଏ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଏହିଭଳି ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।